ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରଣ ହୋଇଛି। ଏହି ଅବସରରେ ବିକାଶ ବାହନର ଶୁଭାରମ୍ଭ ହୋଇଛି। ବିକାଶ ବାହନ କାର୍ଯ୍ୟକ୍ରମର ରାଜ୍ୟସ୍ତରୀୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ଆସୁଛି ମୋହନ ମାଝୀଙ୍କର, ଆସନ୍ତୁ ଶୁଣିବା।
ରାଜ୍ୟବାସୀ ଡବଲ ଇଞ୍ଜିନର ସରକାର ଦେଖିବା ପାଇଁ ପାଇଲେ ଏବଂ ଏ ଡବଲ ଇଞ୍ଜିନର କମାଲର ମହତ୍ୱକୁ ଅନୁଭବ କଲେ ଏବଂ ଆଜି ଆପଣମାନେ ଗୋଟିଏ ବର୍ଷର ନୂଆ ସରକାରକୁ ଦେଖୁଛନ୍ତି ନୂଆ ରୂପରେ, ନୂଆ ବିକାଶ ରାସ୍ତାରେ, ନୂଆ ବିକାଶର କ୍ରମରେ। ବର୍ତ୍ତମାନ ପାଣିର ମହତ୍ୱକୁ ଅନୁଭବ କଲେ ଏବଂ ଆଜି ଆପଣମାନେ ଗୋଟିଏ ବର୍ଷର ନୂଆ ସରକାରକୁ ଦେଖୁଛନ୍ତି ନୂଆ ରୂପରେ, ନୂଆ ବିକାଶ ରାସ୍ତାରେ, ନୂଆ ବିକାଶର କ୍ରମରେ। ବର୍ତ୍ତମାନ ପାଳି ଥିଲା ଆମର ଲୋକଙ୍କର ଆଶା ଭରସାକୁ ଅତୁଟ ରଖିବା ପାଇଁ ଆମର ହେଉଛି ଏ ପ୍ରଥମ ଦାୟିତ୍ୱ। ତେଣୁ ଆମ ସରକାର ଆସିବାର କାଳ ବିଳମ୍ବ ନକରି ପ୍ରଥମ ଦିନ ହିଁ, ଅର୍ଥାତ୍ ଠିକ୍ ବର୍ଷକ ପୂର୍ବରୁ ଆଜିର ଦିନରେ ଜୁନ୍ 12 ତାରିଖ 2024ରେ ହିଁ ପ୍ରଥମ ଶପଥ ପାଠ ଗ୍ରହଣ କରିବାର ଗୋଟିଏ ଘଣ୍ଟା ପରେ ଆମ ସରକାର କ୍ୟାବିନେଟ୍ ଡାକି ଚାରି ଗୋଟି ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏହାପରେ ଆମ ସରକାର ଆଉ ପଛକୁ କେବେ ଫେରି ନାହାନ୍ତି। ଦିନ ରାତି ଏକ କରି ଆମ ସରକାର ସମସ୍ତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଜୀଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ ଓ କେନ୍ଦ୍ର ସରକାରଙ୍କର ସହଯୋଗ ଆମ ପାଇଁ ଆଜି ଆଶୀର୍ବାଦ ହୋଇଛି। ଡବଲ ଇଞ୍ଜିନ ସରକାର ଡବଲ ସ୍ପିଡରେ କାମ କରି ଲୋକଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ଆଜି ଆମେ ସଫଳ ନେତୃତ୍ୱ ଦେଇପାରିଛୁ। ଏହି ଏକ ବର୍ଷରେ ଅନେକ କ୍ଷେତ୍ରରେ ଆଜି ଓଡ଼ିଶାର ବିକାଶର କାୟାକଳ୍ପ ହୋଇଛି। ମହିଳା, କୃଷକ, ଆଦିବାସୀ, ଯୁବବର୍ଗ ଏବଂ ଗରିବମାନଙ୍କ ସହିତ ଭିତ୍ତିଭୂମି ଏବଂ ଶିଳ୍ପ କ୍ଷେତ୍ରରେ ବ୍ୟାପକ ଭାବରେ ଆଜି ସମ୍ଭାବନା ସୃଷ୍ଟି ହୋଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ମଧ୍ୟରେ ଆଜି ଆଶାର ସମ୍ଭାର ସଞ୍ଚାର ସୃଷ୍ଟି ହେଇଛି। ଆଉ ଯେଉଁଥିପାଇଁ ଆଜି ମାଟିଏ, ଭଉଣୀଟିଏ ବା କୃଷକଟିଏ, ଗରିବଟିଏ, ଯୁବକଟିଏ ଆଜି ନୂଆ ସରକାର ପ୍ରତି ଆକର୍ଷିତ ହେଇଛି ଏବଂ ଆମ ସରକାରଙ୍କର ହଲମାର୍କ ହେଉଛି ଲୋକଙ୍କର ସହିତ ଯୋଡ଼ି ହେବାର ପ୍ରୟାସ। ଆପଣମାନେ ଜାଣନ୍ତି, ମୁଁ ଏକ ସାଧାରଣ ପରିବାରରୁ ଆସିଛି। ଲୋକଙ୍କର ଅସୁବିଧା କ'ଣ, ଲୋକଙ୍କର ସମସ୍ୟା କ'ଣ ଏବଂ ବିଶେଷ କରିକିରି ଆଦିବାସୀ ପରିବାରରୁ ଆସିଥିବାରୁ ମଧ୍ୟ ଗୋଟେ ଆଦିବାସୀର କିମ୍ବା ଗୋଟେ ଦଳିତ ପରିବାରକୁ ଏକ ପ୍ରଭର୍ଟି ଟୁରିଜିମ୍ ଭାବରେ ତାକୁ ମୁଁ ସେ ପାଖକୁ ଯିବା ଆଉ ଆବଶ୍ୟକତା ନାହିଁ। ମୁଁ ନିଜେ ସେଇ ପରିବାରରୁ ଆସିଥିବା କାରଣରୁ ମୁଁ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ସମସ୍ୟାକୁ ଆଜି ଅଙ୍ଗେ ଲିଭେଇଛି। ଆଉ ନିଶ୍ଚିତ ଭାବରେ ସେ ଅଭିଜ୍ଞତାକୁ ଆଧାର କରି ପ୍ରଥମରୁ ହିଁ ଲୋକଙ୍କ ସହିତ ମିଶିବା, ତାଙ୍କର ସମସ୍ୟା ଗ୍ରହଣ କରିବା ଏବଂ ଲୋକଙ୍କର ସହିତ କଥା ହେବା ପାଇଁ କେବଳ ଏ ଭୁବନେଶ୍ୱର ରାଜଧାନୀରେ ନୁହଁ, ଓଡ଼ିଶାର 30ଟି ଜିଲ୍ଲାକୁ ଗସ୍ତ କରିଛି ଏବଂ ସେମାନଙ୍କର ବିଭିନ୍ନ ସାଂସ୍କୃତିକ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଏହାଦ୍ୱାରା ଓଡ଼ିଶାର ସବୁ ଅଞ୍ଚଳର ବିକାଶର ଚିତ୍ର ମୋ ଆଖି ସାମ୍ନାରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏହା ସହିତ ଗରିବ ଦୁଃଖୀ ଲୋକଙ୍କର ଅଭିଯୋଗର ସମାଧାନ ପାଇଁ ବହୁତ ବଡ଼ କାର୍ଯ୍ୟକ୍ରମ ଆମ ସରକାର ନେଇଛନ୍ତି ଏବଂ ସେଥିରେ ମୁଁ ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ବାହାରେ ସମ୍ବଲପୁରରେ, ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଏ କାର୍ଯ୍ୟକ୍ରମକୁ ଯୋଜନା ଭିତରେ ରଖିବା ସହିତ ସେମାନଙ୍କର ଅଭିଯୋଗର ସମାଧାନକୁ ଆମେ ଯେତେବେଳେ ଭୁବନେଶ୍ୱରରେ, ସମ୍ବଲପୁରରେ ସେମାନଙ୍କର ଦରଖାସ୍ତ ସହ ସେମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଯାଇ ସମ୍ପୂର୍ଣ୍ଣ ଭାବରେ ପୁରା ସରକାରୀ କଳକୁ କାମରେ ଲଗେଇବା ଏବଂ ସେଠାରେ ହିଁ ସିଙ୍ଗିଲ ୱିଣ୍ଡୋ ଅର୍ଥାତ୍ ଅନ୍ the ସ୍ପଟରେ ଡିସିସନ୍ ନେବା ଆଧାରରେ ଆମେ ସମ୍ପୂର୍ଣ୍ଣ ଭାବରେ ରୋଗୀଟିଏ ହେଉ ବା ଦିବ୍ୟାଙ୍ଗଟିଏ ହେଉ, କୌଣସି ଦୁଃଖୀଟିଏ ହେଉ ବା ଅସହାୟ ବୃଦ୍ଧା ବୃଦ୍ଧ ଲୋକଟିଏ ହେଉ, ତା ପାଇଁ ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବାର ଏ କାର୍ଯ୍ୟକ୍ରମକୁ ଅତି ପାଖରୁ ଗୋଟିଏ ବର୍ଷ ଭିତରେ ପ୍ରତି ସୋମବାରକୁ ସୋମବାରରେ ଲୋକଙ୍କର ଦୁଃଖ ଶୁଣିବା କାର୍ଯ୍ୟକ୍ରମକୁ ଆଜି ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ ସହିତ ଏହାକୁ ସଫଳ ରୂପାୟନ କରିବା ଆଜି ଆମ ସରକାର ସେଦିନର ସେଇ ତୃତୀୟ ମହଲା ଆଉ ଜନତାଙ୍କର ଭିତରେ ଯେଉଁ ବ୍ୟବଧାନ, ତାକୁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଛନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ଯେଉଁଠି ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସଶକ୍ତକରଣ କରିବା ହେଉ ବା ଯେଉଁଠି ପ୍ରାୟ 17 ଲକ୍ଷ ଚାଷୀ ପରିବାରର ସଶକ୍ତକରଣ ନାଁରେ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଧାନ କୁଇଣ୍ଟାଲ ପିଛା ଅଧିକ 800 ଟଙ୍କାରେ, ଅର୍ଥାତ୍ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ସେମାନଙ୍କ ଠାରୁ ଗ୍ରହଣ କରିବା ଏବଂ ସେଇଭଳି ଭାବରେ ଆଜି ଯେତେବେଳେ ପଞ୍ଚାୟତରାଜ ବିଭାଗ ତରଫରୁ ପ୍ରତି ଗାଁକୁ ବିକାଶ କରିବା ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ ସେ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ଆଗକୁ ଆଣିବା, ସେମାନଙ୍କୁ ସମୃଦ୍ଧ କରିବା, ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ରୁଟି କପଡ଼ା और ମକାନ ପରି ଅନେକ ପୁରୁଣା ସ୍ଲୋଗାନର ଯେଭଳି ଭାବରେ ଆଉ ପୁନରାବୃତ୍ତି ନ ହେବ, ସେଥିପାଇଁ ସେମାନଙ୍କୁ ତାଙ୍କର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଅନ୍ତର୍ଦୟ ଗୃହ ଯୋଜନା, ଜନଜାତି କଲ୍ୟାଣ, ଯୁବକମାନଙ୍କର ପାଇଁ ଦକ୍ଷତା ବିକାଶ ଏବଂ ବିଭିନ୍ନ କ୍ରୀଡ଼ା ପ୍ରୋତ୍ସାହନ କାର୍ଯ୍ୟକ୍ରମ, କୃଷକମାନଙ୍କର ପାଇଁ ଇନପୁଟ ସହାୟତା ସହିତ କୃଷକ ସମୃଦ୍ଧ ଯୋଜନା ମାଧ୍ୟମରେ କୃଷି ବିଭାଗକୁ ସମୃଦ୍ଧ କରିବା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ପ୍ରତି ଲୋକଙ୍କୁ ଏକ ଆୟୁଷ୍ମାନ କାର୍ଡ ମାଧ୍ୟମରେ ସେମାନଙ୍କୁ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର, 70 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମାଧ୍ୟମରେ ସେମାନଙ୍କୁ ନିଃଶୁଳ୍କ ଭାବରେ ବିଭିନ୍ନ ରାଜ୍ୟର ଏବଂ ରାଜ୍ୟ ବାହାରର 29,000ରୁ ଅଧିକ ହସ୍ପିଟାଲରେ, ଉଭୟ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ସେମାନଙ୍କୁ ସାହାଯ୍ୟ କରିବାର କଥା ହେଉ।